ଠିକଣା ହଜିଲା। ରାଜରାସ୍ତାରେ ବେସାହାରା ଭଉଣୀ ଖୋଜୁଛି ଠିକଣା। ରହିବ କେଉଁଠି, ଖାଇବ କଣ? ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭଉଣୀଟିଏ ଚାତକ ଭଳି ଚାହିଁ ରହିଥାଏ ଏହି ଦିନକୁ, ସମ୍ପର୍କର ଡୋରି ରାକ୍ଷୀଟିଏ ଭାଇ ହାତରେ ବାନ୍ଧିବା ପାଇଁ। ରାକ୍ଷୀ ବାନ୍ଧିବା ପରେ ସବୁ ଭଉଣୀଙ୍କ ମନରେ ଗୋଟିଏ ଆଶା, ମୋ ଭାଇ ମୋର ସବୁ ବିପଦ ଆପଦରେ ମୋ ପାଖରେ ଛିଡ଼ା ହେବ। ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କୌଣସି କାରଣବଶତଃ ଭାଇ ଭଉଣୀ ସମ୍ପର୍କରେ ତିକ୍ତତା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କ୍ରିଷ୍ଣାନନ୍ଦପୁର ଫାଣ୍ଡି ଅଧୀନସ୍ଥ ବିଶନପୁର ଗ୍ରାମ ପଞ୍ଚାୟତର କୋଲଟା ବା ବାଲୁବିଶି ଗ୍ରାମ 16 ନମ୍ବର ୱାର୍ଡରେ ସ୍ୱର୍ଗତ ଆକିଲ ଖାନଙ୍କର ସ୍ୱାମୀ ପରିତ୍ୟକ୍ତା ଝିଅ ସମୀରା ବିବିକୁ ତାର ସାନ ଭାଇ ଏକ ଅଟୋ ସାହାଯ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ରାସ୍ତାରେ ଛାଡ଼ି ପଳାଇଥିଲା। ବିଚରା ଭଉଣୀ ଜଣକ ଭୋକରେ ଆଉଟୁ ପାଉଟୁ ହେବା ସହ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ କାଶି କାଶି ନୟାନ୍ତ ହୋଇଯାଉଥିଲା। ସହରର ପଶୁପ୍ରେମୀ ତଥା ସମାଜସେବୀ ପ୍ରଦୀପ ମିତ୍ର ଓରଫ ନୀଲୁଙ୍କ ନଜରରେ ପଡ଼ିବାରୁ ସଙ୍ଗେ ସଙ୍ଗେ ନିକଟସ୍ଥ ସାମାଜିକ ସଂସ୍ଥା ସଖୀ କେନ୍ଦ୍ର ସହିତ ଯୋଗାଯୋଗ କରିଥିଲେ। ଖବର ପାଇ ଜିଲ୍ଲା ସଖୀ କେନ୍ଦ୍ରର ସଂଯୋଜକ ନରେଶ ଗୋଛାୟତ ଏବଂ ସଖୀ ସେଣ୍ଟରର କର୍ମଚାରୀ ସସ୍ମିତା ଦାସ, ରୂପାଲି ବେହେରା, ଅନ୍ନପୂର୍ଣ୍ଣା ସାହୁ, ପ୍ରଣତି ବେହେରା ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ସମୀରା ବିବିଙ୍କୁ ସମସ୍ତ କଥା ପଚାରି ବୁଝିବା ସହିତ ତାଙ୍କୁ ନୂଆ ଲୁଗା ପିନ୍ଧାଇ 108 ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଭାଇ ଭଉଣୀକୁ ରାସ୍ତାରେ ଛାଡ଼ି ଚାଲି ଯାଇଥିବା ଘଟଣାକୁ ନିନ୍ଦା କରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏଠି ସାଧାରଣରେ ଏକ ପ୍ରଶ୍ନ ଉଠେ, ସତରେ କ'ଣ ଭଉଣୀଟିଏ ଭାଇ ଉପରେ ବୋଝ, ନା ଭାଇର ସ୍ୱଳ୍ପ ରୋଜଗାର ଭାଇଠୁ ଭଉଣୀକୁ ଅଲଗା କରିଦେଇଛି? ସିଂପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।